ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି WDC chairman ଶ୍ରୀଯୁକ୍ତ ସୁବାସ ଚୌହାନ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଚୌହାନ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଉ ପ୍ରଥମେ ଜାଣିବାକୁ ଚାହିଁବୁ, ବିଧାନସଭା ଚାଲିଛି, WDCକୁ ନେଇ ବିଧାନସଭାରେ ଝଡ଼, ଅଧ୍ୟକ୍ଷ ହିସାବରେ କେମିତି ଦେଖୁଛନ୍ତି ପ୍ରସଙ୍ଗକୁ?
ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲା ପରେ ମୋର ବି ପ୍ରଥମ ଅନୁଭବ ଥିଲା କି ବିଧାନସଭାରେ ଏତେ ଗୁଡ଼ିଏ କଥା ଉଠିବ ଏବଂ ସେ କଥା ଗୁଡ଼ାକରୁ ମୁଁ ବି ଅନେକ କଥା ଆଗକୁ କରିବା ପାଇଁ ଶିଖିବାର ମୌକା ମୋତେ ମିଳିଲା। ଅନେକ ମାନ୍ୟବର ସଦସ୍ୟ ବହୁତ ଭଲ ଢଙ୍ଗରେ, ପଜିଟିଭ ଢଙ୍ଗରେ ଉପସ୍ଥାପନା କଲେ। ବାସ୍ତବରେ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଗୋଟେ ରୋଡ଼ମ୍ୟାପ୍ ଆବଶ୍ୟକ ରହୁଛି ଏବଂ ସମସ୍ତଙ୍କର ସହଯୋଗ ଆବଶ୍ୟକ ରହୁଛି।
WDC ବିକାଶ ପରିଷଦ, ବିନାଶ ପରିଷଦ?
ନିଶ୍ଚିତ ଭାବରେ ବିକାଶ ପରିଷଦ।
କିନ୍ତୁ ବିରୋଧୀ ଦଳ କହୁଛନ୍ତି, ବିରୋଧୀ ଦଳଙ୍କ ଅଭିଯୋଗ WDC ହେଉଛି ବିନାଶ ପରିଷଦ।
ଦେଖିବାର ଦୃଷ୍ଟିକୋଣ ଅଲଗା ଅଲଗା ଅଛି। ତେଣୁକରି ଯେଉଁମାନେ ଏ କଥା କହୁଛନ୍ତି ସେମାନେ ବି ଅତୀତରେ ଅଧ୍ୟକ୍ଷ ଥିଲେ, ତାଙ୍କ ଭିତରୁ ଅନେକ ବରିଷ୍ଠ ସଦସ୍ୟ ଥିଲେ। ସବୁ ମାନ୍ୟବର ସଦସ୍ୟମାନଙ୍କର ଏକାଧାରରେ ଗୋଟେ ନିଷ୍ପତ୍ତି ତାଙ୍କର ଥିଲା ଯେ ଯେଉଁ ଛୋଟ ଛୋଟ ବିଷୟ ଅଛି ସେ ବିଷୟ ଗୁଡ଼ାକୁ କେମିତି ଠିକ୍ କରାଯିବ ଏବଂ ଆମେ ସେଥିରେ ଯତ୍ନଶୀଳ ଅଛୁ, ଆଗକୁ କେମିତି ଠିକ୍ ହେବ।
WDCକୁ ନେଇ ରାଜନୀତି କରାଯାଉଛି କି?
କୌଣସି ପ୍ରକାର ରାଜନୀତି ନାହିଁ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁଭଳି ଢଙ୍ଗରେ ଗୋଟେ ରୋଡ଼ମ୍ୟାପ୍ ଦରକାର, ଯେଉଁଭଳି ସମସ୍ତଙ୍କର ସହଭାଗିତା ଦରକାର ଏବଂ ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ ଯେଉଁ ସାମଞ୍ଜସ୍ୟ, ଯେଉଁ ପ୍ରକାର ଦୂରତା ଗ୍ୟାପ୍ ମେଣ୍ଟେନ୍ ହେଉ, ୟାକୁ ନ ରଖିକରି ସାମୂହିକ ସର୍ବାଙ୍ଗ ବିକାଶ କେମିତି ହେବ ତା ପାଇଁ ଯେଉଁ ବିଚାର ହେଇଥିଲା ସେ ବିଚାରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଦେଉଛି।
ଆଜି ଯାଏଁ ପଶ୍ଚିମ ଓଡ଼ିଶାରେ ବିକାଶ ହୋଇନି?
ବିକାଶ ହୋଇନି ସେ କଥା ନୁହଁ, ଯେଉଁ ଢଙ୍ଗରେ ସାମୂହିକ ଢଙ୍ଗରେ ସମାନତା ରହିବା ଦରକାର ସେ ସମାନତା ପାଇଁ ଅନେକ ପଛୁଆ ଅଞ୍ଚଳ ଅଛି।
ସବୁ ପଶ୍ଚିମ ଓଡ଼ିଶା ନେତାଙ୍କର ଗୋଟିଏ ସବୁବେଳେ ଅଭିଯୋଗ ଯେ ପଶ୍ଚିମ ଓଡ଼ିଶା ଅବହେଳା ହେଇଛି, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଗୋଟେ ଏଜେଣ୍ଡା ଦରକାର, ସାମୂହିକ ଉଦ୍ୟମ ଦରକାର। ତ ବିକାଶ ହେଉଛି ନା ଏଇଟା ଗୋଟେ କେବଳ ଡାୟଲଗ ହେଇ ଚାଲିଛି?
ସେଇଥିପାଇଁ ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆବଶ୍ୟକତା ରହିଛି।
ତ WDCକୁ ନେଇ ବିରୋଧୀ ଯାହା କହୁଛନ୍ତି ତାହା ସତ?
ବିରୋଧୀ ଯେଉଁ ପଏଣ୍ଟ, ଯେଉଁ ବିନ୍ଦୁ ଗୁଡ଼ାକୁ ସେମାନେ ବିଧାନସଭାରେ ଉତ୍ଥାପନ କଲେ ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ ବିଷୟ ଅଛି। ତାକୁ ନେଇକରି ଆମେ ନାଇଁ, ମିଛ ସତ କଥା ଆଡ଼କୁ ମୁଁ ଯାଉନି। ଯେଉଁ କଥା ସେମାନେ ଉତ୍ଥାପନ କରୁଛନ୍ତି ମାନ୍ୟବର ସଦସ୍ୟମାନେ, ତାଙ୍କର ଦୀର୍ଘ ଦିନର ଅନୁଭବ ଅଛି, ତାକୁ କେମିତି ତାଙ୍କ ସମୟରେ ହେଇନି ତ ଆମ ସମୟରେ ତାକୁ କେମିତି ଠିକ୍ କରାଯିବ ତା ପାଇଁ ଆମେ ପ୍ରୟତ୍ନଶୀଳ ହେବୁ।
ଆପଣ ଅନୁଭବୀ ନେତା, ତ ବର୍ତ୍ତମାନ WDCକୁ ନେଇ ଆପଣ ସର୍ବୋଚ୍ଚ ପଦବୀରେ ବା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ କ'ଣ କହିବେ?
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସରେ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ସେ ବିଶ୍ୱାସ ପାଇଁ ତାଙ୍କ ପାଖରେ ବି ଉତ୍ତରଦାୟୀ ଏବଂ ପଶ୍ଚିମ ଓଡ଼ିଶାର ଜନତା ପାଖରେ ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ଉତ୍ତରଦାୟୀ। ତେଣୁ ମୁଁ ଟାଇମ୍ ବାଇଣ୍ଡିଂ ପ୍ରୋଗ୍ରାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ଆଧାରରେ ଓଡ଼ିଶାର ବିକାଶ ଚାହୁଁଛନ୍ତି ତାକୁ ଆଧାର କରିକି ମୁଁ କେମିତି ମୋର ପ୍ରତିଦିନର ମିନିଟ୍ ଟୁ ମିନିଟ୍ ପଶ୍ଚିମ ଓଡ଼ିଶାର ଜନତାଙ୍କ ପାଇଁ ସମର୍ପିତ ରହିବି ସେଇଥିପାଇଁ ମୁଁ ଚେଷ୍ଟା କରୁଛି।
କିନ୍ତୁ ସମସ୍ୟା କ'ଣ WDCରେ ବର୍ତ୍ତମାନ କାମ କଲାବେଳେ ଆପଣ ଲାଗୁଛି କି ଯେ ଆପଣଙ୍କୁ ଏଇ ଦିଗରେ ମୋତେ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଠି ପ୍ରତିବନ୍ଧକ ଅଛି, ସମସ୍ୟା ଅଛି, ଗୋଟେ ଆନ୍ତରିକତାର ଅଭାବ ରହୁଛି ନା ଅନୁଦାନର ଅଭାବ ରହୁଛି ନା ଏକଜୁଟ ହେଇ କାମ କରିବାର ସମୟ ସାପେକ୍ଷ ରହୁଛି?
ସେମିତି କୌଣସି ଅଭାବ ନାହିଁ। କଥା ହେଉଛି କି ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସକୁ ପୁଞ୍ଜି କରିକିରି ଲୋକଙ୍କର ଯେଉଁ ଅପେକ୍ଷା ରହିଛି ସେ ଅପେକ୍ଷା ଆଧାରରେ ଆମେ କେମିତି କାମ କରିବା ତା ପାଇଁ ଆମେ ପ୍ରଯତ୍ନଶୀଳ ଅଛୁ।
କିନ୍ତୁ କେଉଁ କ୍ଷେତ୍ରକୁ ଆପଣ ପ୍ରାଥମିକତା ଦେବେ? ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲଗାତାର ଦେଖିଲେ ଅନେକ ସମସ୍ୟା ଅଛି।
ମୁଁ ଆସିଲା ପରେ ପରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଚିଠି ଡ୍ରାଫ୍ଟ କରିବା ପାଇଁ ଆମର ଅଫିସକୁ କହିଲି, ଯେଉଁ ଆଧାରରେ ମୋର ଅନୁଭବ ଦୀର୍ଘ ଦିନର ଯେଉଁ ବୁଲିବା ଭିତରେ ଯେଉଁ ଆବଶ୍ୟକତା ଅଛି ଯେ ଆଜି ବି ଅନେକ କଥା ଅନେକ ଜାଗାରେ ରୋଡ଼ କଥା ଆମେ କହୁଛୁ, ଅନେକ ଗାଁ ଅଛି ଯେଉଁଟା ମେନ୍ ରୋଡ଼ ସାଙ୍ଗରେ ସଂଯୁକ୍ତ ହେଇନାହିଁ, ତାକୁ କେମିତି ସଂଯୋଗୀକରଣ କରାଯିବ ଏବଂ ତାର ଅସୁବିଧା ଦୂର କରାଯିବ। ଅନେକ ଗାଁରେ ବିଜୁଳି ନାହିଁ, ଅନେକ ଗାଁରେ ପାଣି ନାହିଁ, ଆଜି ବି ଅନେକ ଗାଁରେ ସ୍କୁଲ ଗୃହ ଗୁଡ଼ାକର ଅସୁବିଧା ହେଲାଣି, ଲମ୍ବା ସମୟ ଧରିକିରି ସ୍କୁଲ ବିଲ୍ଡିଂ ତିଆରି ହେଇଥିଲା, ଆଜି ତାର ରିପେୟାରିଂ ହେଇପାରୁନି। ଏମିତି ଛୋଟ ଛୋଟ ଅନେକ ମଣିଷର ଯେଉଁ ସାମାନ୍ୟ ଆବଶ୍ୟକତା ଅଛି ସେ ସାମାନ୍ୟ ଆବଶ୍ୟକତାକୁ କେମିତି ପୂରଣ କରାଯାଇପାରିବ ତା ପାଇଁ ମୁଁ ଚେଷ୍ଟା କରୁଛି।
WDC ପାଇଁ ବର୍ଷକୁ 100 କୋଟି ଯଥେଷ୍ଟ ନୁହେଁ, ଅଧିକ ଦାବି କରିବେ କି ଆପଣ?
ମୁଁ ଦାବି କରିବାର ଆବଶ୍ୟକତା କିଛି ନାହିଁ। ମୁଁ ଯେହେତୁ ସରକାରରେ ବସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଣ୍ଣୟ କରିବେ ମୁଁ ତାକୁ କାର୍ଯ୍ୟକାରୀ କରିବି।
ମାନ୍ୟବର ସଦସ୍ୟମାନେ ଯେଉଁମାନେ ବିଧାନସଭାରେ ଦଳଗତ ନିର୍ବିଶେଷରେ ମତ ଦିଅନ୍ତି ସବୁବେଳେ, ସେମାନଙ୍କର ଯୁକ୍ତି ହେଉଛି ଯେ 100 କୋଟି ଯଥେଷ୍ଟ ନୁହେଁ।
ବିଧାନସଭା ହେଉଛି ସରକାରଙ୍କର ସର୍ବୋଚ୍ଚ ଏବଂ ସର୍ବମାନ୍ୟ ସାମୂହିକ ବଡି, ତେଣୁକରି ବିଧାନସଭାରେ ସମସ୍ତେ ଏକମତ ହେଇଛନ୍ତି ଯେ ବଢ଼ିବାର ଆବଶ୍ୟକତା ରହିଛି।
କିନ୍ତୁ ସେଟା ପ୍ରସ୍ତାବ ଦେବ କି WDC ମଧ୍ୟ ନିଜେ ଡିମାଣ୍ଡ କରିବାର ଅସୁବିଧା କ'ଣ?
WDC ଗୋଟେ ବଡି ଯେଉଁଟା ସରକାରଙ୍କ ଅଣ୍ଡରରେ ଅଛି, ସରକାର ଯାହା ନିର୍ଣ୍ଣୟ କରିବେ ତାକୁ ପାଳନ କରିବେ।
କିନ୍ତୁ WDC ଗୋଟେ ବଡି ହିସାବରେ ରେକମେଣ୍ଡ କ'ଣ କରିପାରିବନି, ଡିମାଣ୍ଡ କ'ଣ କରିପାରିବନି?
ମାନ୍ୟବର ସଦସ୍ୟମାନେ ଅଲରେଡ଼ି ରେକମେଣ୍ଡ ବିଧାନସଭାରେ କଲେଣି, ତାପରେ WDCର କିଛି କାମ ନାହିଁ।
WDC ଯେଉଁ ପର୍ପୋଜରେ ଗଠନ ହୋଇଥିଲା ତାର ହେଡ଼କ୍ୱାର୍ଟରକୁ ନେଇ ସବୁବେଳେ ବିବାଦ ଯେ WDCର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ କାହିଁକି ରହିବ, ଆବଶ୍ୟକତା ଅଛି ନା ସ୍ଥାନାନ୍ତରର ଆବଶ୍ୟକତା ଅଛି?
ଯେଉଁମାନେ ଦାବି କରୁଛନ୍ତି ସେମାନଙ୍କର ସମୟରେ କ'ଣ ପାଇଁ ହେଲା ନାହିଁ, ଉତ୍ତର ତ ସେମାନେ କହିବେ।
କିଏ ଦେବେ ଉତ୍ତର ସେଥିର?
ମୁଁ କହୁଛି, ଯେଉଁମାନେ ବିଧାନସଭାରେ ଏହି ପ୍ରଶ୍ନ ଉତ୍ଥାପନ କରିଛନ୍ତି ମାନ୍ୟବର ସଦସ୍ୟମାନେ, ସେମାନେ ବି ଗୋଟେ ସମୟରେ WDCରେ ଥିଲେ, ବହୁତ ବଡ଼ ବଡ଼ ପଦପଦବୀରେ ଥିଲେ, ସରକାରର ଅନେକ ପଦପଦବୀରେ ଥିଲେ, କିନ୍ତୁ ଦୀର୍ଘ 20 ବର୍ଷ ଭିତରେ କ'ଣ ପାଇଁ ହେଲା ନାହିଁ ସେ କଥା ତ ସେମାନେ କହିବେ। କିନ୍ତୁ ମୋ ପାଖକୁ ଯେତେବେଳେ କଥା ଆସୁଛି, ମୁଁ ଅଧ୍ୟକ୍ଷ ହିସାବରେ 11ଟା 10:30 ଜିଲ୍ଲାରେ ମୁଁ ଲୋକଙ୍କର ଯାହା ଆବଶ୍ୟକତା ଅଛି, ଲୋକ ଭୁବନେଶ୍ୱର ଦୌଡ଼ୁଛନ୍ତି, ଲୋକଙ୍କୁ ହୋମ୍ ଡେଲିଭରି କେମିତି ଦିଆଯିବ, ତାଙ୍କ ପାଖରେ ପହଞ୍ଚିକିରି ତାଙ୍କର ଯେଉଁ ଅସୁବିଧା ଅଛି ତାର ସେମାନେ ଯେଉଁ ଆପ୍ଲିକେସନ୍ କରୁଛନ୍ତି ତାକୁ କେମିତି ନିଆଯିବ, ତାର ମୁଁ ଚେଷ୍ଟା କରୁଛି।
କିନ୍ତୁ ଯେଉଁମାନେ ଆଜି ଦାବି ଉତ୍ଥାପନ କରୁଛନ୍ତି, ଆପଣ ଯେଉଁମାନଙ୍କୁ ଅଙ୍ଗୁଳି ଦେଖାଉଛନ୍ତି, ସେମାନଙ୍କ ସମୟରେ WDC ହୋଇଥିଲା ଯଦିଓ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦାବି ହେଉଛି ନିଷ୍ପତ୍ତି ନେଲେ ଅସୁବିଧା କେଉଁଠି?
ନିଷ୍ପତ୍ତି ତ ମାନ୍ୟବର ସରକାରଙ୍କ ହାତରେ।
କିନ୍ତୁ ସେମାନେ ଭୁଲ କରିଥିଲେ ବୋଲି ଆପଣଙ୍କ ସରକାର ବି ଭୁଲ କରିବ?
ସରକାର କୌଣସି ଭୁଲ କଥା ନାହିଁ। ମୁଁ ଯେଉଁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଠିକ୍ ଅଛି, ମୁଁ ବ୍ୟକ୍ତିଗତ ମତ ଜାଣିବାକୁ
ମୁଁ ଲୋକଙ୍କ ପାଖକୁ ପହଞ୍ଚିକିରି ଲୋକଙ୍କର ଯେଉଁ ଅସୁବିଧା ଅଛି, ଲୋକ ଯେଉଁଥିପାଇଁ ଭୁବନେଶ୍ୱର ଆସିବା କଥା ସେଟା ଯଦି ତାଙ୍କ ପାଖରେ ପହଞ୍ଚିବ ତାହେଲେ ଭୁବନେଶ୍ୱର ଆସିବାର ଦରକାର ନାହିଁ, କିମ୍ବା ଲୋକ ଭୁବନେଶ୍ୱରରେ ଅଫିସ୍ ଅଛି ବୋଲିକିରି ଅଫିସ୍ ସ୍ଥାନାନ୍ତର ଗୋଟେ ଇସ୍ୟୁ ହେବ ନାହିଁ।
ହଁ, ତ ସେଇ ସର୍ଭିସ୍ ଆପଣ ଲୋକାଲ ଯେଉଁମାନେ ଅଛନ୍ତି
ମୁଁ ଦେଖୁଛନ୍ତି, ଆପଣଙ୍କୁ 50 ଦିନର ହିସାବ ଦେଲି, ମୁଁ ପାଖାପାଖି WDC ଏରିଆର ଅଧାରୁ ଅଧିକ ଜିଲ୍ଲା ବୁଲି ସାରିଲିଣି।
କିନ୍ତୁ ଯାହା ଆପଣଙ୍କର ମନ୍ତବ୍ୟରୁ ଲାଗୁଛି WDC ସ୍ଥାନାନ୍ତର ସପକ୍ଷରେ ଆପଣ ନାହାନ୍ତି।
ସପକ୍ଷ ବିପକ୍ଷର ବିଷୟ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଡ଼ିଟର ସାହେବ, ଆପଣ ଯଦି ଏଇଠି ବସିକିରି କୋରାପୁଟରେ ଥିବାର ପରିବାର ଚଲେଇ ପାରୁଛନ୍ତି, ଜଣେ ଆମେରିକାରେ ଚାକିରି କରିକିରି ଭୁବନେଶ୍ୱରରେ ଥିବାର ପରିବାର ଚଲେଇ ପାରୁଛି, ତାହେଲେ ଭୁବନେଶ୍ୱରରେ ଅଫିସ୍ ଥାଇକିରି WDC ଏରିଆରେ ଭଲ କାମ କାହିଁକି ହେଇପାରିବନି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଏଥିପାଇଁ ଇଚ୍ଛା ଏବଂ ଆନ୍ତରିକତା ଦରକାର।
ନିଶ୍ଚିତ ଭାବରେ ସେ ଇଚ୍ଛା ଆଉ ଆନ୍ତରିକତା ତ ଆମର ଅଛି କାମ କରିବା ପାଇଁ, ସେଥିପାଇଁ ଆମେ ବୁଲୁଛୁ।
ସେଠି ଆରମ୍ଭ ହେଲାଣି ସେଇ ପ୍ରୋସେସ୍, ସେଇ ସ୍ପିଡ୍, ସେଇ ଆକୁରେସି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆମର 50 ଦିନର କାମ ଭିତରୁ ଆପଣ ଅନୁମାନ କରିପାରୁଥିବେ। ମୁଁ ଜାଣିନି ଆପଣ ସମୀକ୍ଷା କରିଛନ୍ତି କି ନାହିଁ, କିନ୍ତୁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ଏଇ 50 ଦିନ ଭିତରେ ମୁଁ 5ଟା ଜିଲ୍ଲାର ସମୀକ୍ଷା କରିସାରିଲିଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଆଧାରରେ ତଳେ ଠିକ୍ ଢଙ୍ଗରେ କାମ ହଉ ତା ପାଇଁ ମୁଁ ପ୍ରୟାସ କରୁଛି।
ଶ୍ରୀଯୁକ୍ତ ଚୌହାନ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି WDC chairman ଶ୍ରୀଯୁକ୍ତ ସୁବାସ ଚୌହାନ। ଶ୍ରୀଯୁକ୍ତ ଚୌହାନ, ଯଦି ଆମେ ଦେଖିବା ସବୁବେଳେ ଗୋଟେ ଅଭିଯୋଗ ହୁଏ WDC ଏକ ରାଜନୀତିକ ଥଇଥାନ କେନ୍ଦ୍ର, ଅଭିଯୋଗ ହେଉଛି ଏଇଟା। ଆପଣ ସ୍ୱୀକାର କରିବେ ଯେ ହଁ, ରାଜନୀତି ନେତା ଏଠି ବସିବେ ଏବଂ ଯେଉଁମାନେ ସରକାରରେ ରୁହନ୍ତି ତାଙ୍କ ଅନୁଗତ ବା ତାଙ୍କର ଗୁଡ୍ ବୁକ୍ରେ ଥିବା ନେତା ଏଠାରେ ବସନ୍ତି?
ମୁଁ ତ ନିଜକୁ ଗର୍ବିତ ମାନୁଛି କି ଏତେ ବଡ଼ କାମ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ଦେଇଛନ୍ତି ଏବଂ ମୋତେ ଅନେକ ଗୁଡ଼ିଏ କଥା ଶିଖିବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି, ଲୋକଙ୍କର ସମସ୍ୟା ମାନ୍ୟବର ସରକାର ତା ଭିତରେ ମଧ୍ୟ ମଝିରେ ରହିକରି ଲୋକଙ୍କର ସମସ୍ୟା କେମିତି ସମାଧାନ କରାଯାଇପାରିବ ତା ପାଇଁ ମୁଁ ଚେଷ୍ଟା କରୁଛି।
କିନ୍ତୁ ରାଜନୀତି ଥଇଥାନ ବୋଲି ଯେତେବେଳେ କୁହାଯାଉଛି, ବିରୋଧୀ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ରିଆକ୍ସନ୍ କ'ଣ?
ଲୋକ ବିଭିନ୍ନ ପ୍ରକାର ଅଭିଯୋଗ କରିବେ, ସେ ଅଭିଯୋଗ ଯଦି ଆମେ ତାକୁ ବିଚାର କରିବା ତାହେଲେ ମୁଁ ଅନେକ ଗୁଡ଼ିଏ ଉଦାହରଣ କହିପାରିବି ଯେଉଁଥିରେ କାମ ହେଇପାରିବନି। ଯେଉଁମାନେ ଏଥିରେ ଥିଲେ ସେମାନଙ୍କର ଏରିଆକୁ ବି ମୁଁ ଯାଇକରି କାମ ଦେଖିଛି ଏବଂ ମାନ୍ୟବର ସରକାରଙ୍କର ଯେଉଁ ଅପେକ୍ଷା ଅଛି ସେ ଅପେକ୍ଷା ସେ ମୁତାବକ ସେଠି କାମ ହେଇନାହିଁ। ଆମେ ସେ ସମୀକ୍ଷାକୁ ଯିବାନି, ଆମେ ଲୋକଙ୍କର ଯେଉଁ ଅପେକ୍ଷା ଅଛି ସେ ଅନୁସାରେ ମିନିମମ୍ ଆବଶ୍ୟକତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ସରକାର ଯେଉଁ ଆଶା କରୁଛନ୍ତି ଏବଂ କମ୍ ଫଣ୍ଡ ଭିତରେ ଲୋକଙ୍କ ପାଖରେ ଯାଇକରି କେମିତି କାମ ହେଇପାରିବ ଯେଉଁ ସୁଯୋଗ ଦେଇଛନ୍ତି ସେ ସୁଯୋଗକୁ କେମିତି ମୁଁ କରିପାରିବି ତା ପାଇଁ ମୁଁ ଚେଷ୍ଟା କରୁଛି।
ବର୍ତ୍ତମାନ ଗୁଡ଼ାଏ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୁଷ୍ଠାନ IIM, Hirakud dam, ବଡ଼ ବଡ଼ ଜଳସେଚନ ପ୍ରକଳ୍ପ, କୃଷି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଉଛି ପଶ୍ଚିମ ଓଡ଼ିଶା। ବର୍ତ୍ତମାନ ଧାନ ଉତ୍ପାଦନରେ ସର୍ବକାଳୀନ ରେକର୍ଡ, ଶିକ୍ଷା କ୍ଷେତ୍ରରେ ଚର୍ଚ୍ଚାକୁ ଆସିଲାଣି, ଏୟାରପୋର୍ଟ ହେଲାଣି। ସତରେ କ'ଣ ପଶ୍ଚିମ ଓଡ଼ିଶା ଅବହେଳିତ?
ମୁଁ ଅବହେଳିତ କଥା କି ବିକଶିତ କଥା ଏ ଭିତରକୁ ଆପଣଙ୍କୁ ଯାଉନାହିଁ। ମୁଁ କହିବା କଥା ହେଉଛି ଯେ ମିନିମମ୍ ଆବଶ୍ୟକତା ପାଇଁ ଆଜି ବି ପଶ୍ଚିମ ଓଡ଼ିଶାରେ ଯାହା ଅସୁବିଧା ଅଛି ଏବଂ ଯେଉଁ ଗୋଟେ ବିକାଶ ପାଇଁ ଯେଉଁ ରୋଡ଼ମ୍ୟାପ୍ ହେବା ଦରକାର, ସେ ରୋଡ଼ମ୍ୟାପ୍ ଆମେ ତିଆରି କରି ସେଇ ଲାଇନ୍ରେ କେମିତି ଆଗକୁ ଯାଇପାରିବୁ ତା ପାଇଁ ଆମେ ଚେଷ୍ଟା କରୁଛୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ କୋର୍ଟ ହେବା ଦରକାର ସମ୍ବଲପୁରରେ ନା ବଲାଙ୍ଗୀରରେ?
ସେଇ କଥା ତ ଦେଖୁଛନ୍ତି, ଲୋକ ଲଗାତାର ଭାବରେ ବିଭିନ୍ନ ପ୍ରକାର ମତ ଆସୁଛି, କେଉଁଠି ହେବ ସରକାର ନିର୍ଣ୍ଣୟ କରିବେ।
ଯେତେବେଳେ ପ୍ରସଙ୍ଗ ଆସୁଛି ଆପଣ ପାର୍ଟି ଷ୍ଟାଣ୍ଡରେ କୁହନ୍ତି, ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଆସିଯାଏ, ସବୁ ଦଳ ପାଖରେ କ'ଣ ଏମିତି ନେତାଙ୍କ ପାଖରେ ମନ୍ତ୍ର ଥାଏ, ଏକାଠି ହେଇଯାଆନ୍ତି, ଯେଉଁଟାକି ଅନ୍ୟ ଓଡ଼ିଶା କ୍ଷେତ୍ରରେ ଉପକୂଳ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବହୁତ ରେୟାର। ଆପଣମାନେ କ'ଣ ମିଶି କିଛି ଗୋଟି ଚାଳନା କରନ୍ତି?
ଆମେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହଉ, ଓଡ଼ିଶା କେମିତି ଆଗକୁ ଯାଉ, ସେଇଟା କେମିତି ସାକାର ହଉ, ଆମେ ସମସ୍ତେ ମିଶିକି ତାର ଚେଷ୍ଟା କରିବା ଦରକାର।
ଶ୍ରୀଯୁକ୍ତ ଚୌହାନ, ବର୍ତ୍ତମାନ ଯେଉଁଭଳି ଭାବରେ 5Tକୁ ନେଇ ଚାଲିଛି, କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଲା WDCରେ ମଧ୍ୟ 5T formula ଲାଗୁ ହୋଇଯାଇଛି।
ନିଶ୍ଚିତ ଭାବରେ ମାନ୍ୟବର ସରକାର ଯେଉଁ ନିର୍ଣ୍ଣୟ କରୁଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଧୀରେ ଧୀରେ ହେବ। ଯେହେତୁ WDC ଗୋଟେ ଛୋଟ ସଂସ୍ଥା, ତେଣୁକରି 5T ଆଧାରରେ କାମ କରିବା ପାଇଁ ଆମର ବି ଅଭ୍ୟାସ ଅଛି, ତ ସ୍ୱାଭାବିକ ଢଙ୍ଗରେ ଅଫିସରେ ବି ସେ କାମ ଆରମ୍ଭ ହେଇଛି।
କ'ଣ କାମ କଲେଣି ଆପଣ?
50 ଦିନ ଭିତରେ ମୁଁ ତାର ହିସାବ ଦେଇଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ।
କିନ୍ତୁ ଯାହା 50 ଦିନର ଯାହା ଆପଣ 5T ଫର୍ମୁଲାରେ ଆପଣେଇଥିଲେ, ସେଥିରେ ଗୋଟେ ଅଭିଯୋଗ ଆସିଲା ପରେ 50 ଡେଜ୍ ଭିତରୁ 15 ଡେଜ୍ ଆପଣ ରଖିଥିଲେ ବିଜେପୁର ବାଇ ଇଲେକ୍ସନ୍ ପାଇଁ ପ୍ରଚାର ପାଇଁ।
ଯେହେତୁ ପ୍ରାରମ୍ଭିକ ଅବସ୍ଥା ଥିଲା, ମୁଁ ଜଏନ୍ କରିବାର ମାତ୍ର 2 ଦିନ ସମୟ ଥିଲା, ଆଉ ମୋ ଘର ସେ ଏରିଆରେ, ମୁଁ ଅଧ୍ୟକ୍ଷ ହିସାବରେ ନୁହଁ, ମୁଁ ସ୍ୱାଭାବିକ ଢଙ୍ଗରେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ବିଜୁ ଜନତା ଦଳ ପାଇଁ ମୋର ଯାହା ଯୋଗଦାନ ହେବା କଥା ସେ କାମ ମୁଁ କରୁଥିଲି।
କିନ୍ତୁ WDCର ଯାହା ପାମ୍ପଲେଟ୍ ଆପଣ ଛପେଇଥିଲେ,
ହୁଏତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ, ସେଥିରେ ଆମେ କୌଣସି ପାମ୍ପଲେଟ୍ ଫାମ୍ପଲେଟ୍ କରିନୁ। ଆଉ ମୋର କିଛି ବନ୍ଧୁ ଯେଉଁମାନେ ମୋର ପାଇଁ ଚିନ୍ତା କରୁଛନ୍ତି, ସେମାନେ ତାକୁ ତିଆରି କରିଥିଲେ, ସେଥିରେ କିଛି ଭୁଲଭାଲ ରହିଥିବ ହୁଏତ। ସେଇ 15 ଦିନଟା ସେଇ ଏରିଆରେ ଯେହେତୁ ନିର୍ବାଚନ ଥିଲା, ସ୍ୱାଭାବିକ ଢଙ୍ଗରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ।
ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ନା WDC chairman ହିସାବରେ ଆପଣ କ୍ୟାମ୍ପେନିଂ କରୁଥିଲେ?
ମୁଁ କୌଣସି ଚେୟାରମ୍ୟାନ୍ ହିସାବରେ ସେଠି ଯାଇନି। ମୁଁ ମୋର ଏରିଆ ଥିଲା, ମୋର ଘର ସେ ଅଞ୍ଚଳରେ, ସ୍ୱାଭାବିକ ଢଙ୍ଗରେ ଯିଏ ଡାକିଲେ ସେଠି ଯିବି ମୁଁ।
ବିଜେପୁର ବାଇ ଇଲେକ୍ସନ୍ ପୂର୍ବରୁ ଗୋଟେ ଚର୍ଚ୍ଚା ହେଲା ଯେ ମଇଦାନରେ ବିଜେପୁରରେ ଲଢ଼ିପାରନ୍ତି ସୁବାସ ଚୌହାନ, କିନ୍ତୁ ଚର୍ଚ୍ଚା ସେଇଠି ରହିଗଲା, ପୁଣି ରୀତା ସାହୁ ପ୍ରାର୍ଥୀ ହେଲେ, ଜିତିଲେ। ମୋର ସିଧାସଳଖ ପ୍ରଶ୍ନ ରହିବ, ଯଦି ଆପଣଙ୍କୁ ବିଜେପୁର ପାଇଁ ଟିକେଟ୍ ଦେଇଥାନ୍ତେ କିମ୍ବା ଆପଣ ଆଗ୍ରହ ଥିଲେ କି ନାହିଁ, ହଠାତ୍ WDCର ଚେୟାରମ୍ୟାନ୍ ଆପଣଙ୍କୁ ଦିଆଗଲା, ତେଣୁ ଗୋଟେ ମେସେଜ୍ ଗଲା ଯେ ଆଉ ମଇଦାନରେ ଲଢ଼େଇ କରିବେନି ସୁବାସ ଚୌହାନ।
ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିଲି, ସେ ସମୟରେ ମୁଁ ସ୍ପଷ୍ଟ କହିଥିଲି 2019ର ନିର୍ବାଚନ ଲଢ଼ିବି ନାହିଁ। ତେଣୁକରି ପାର୍ଟି ଯାହା ନିର୍ଣ୍ଣୟ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଲେ, ତାକୁ କେମିତି ଠିକ୍ ଢଙ୍ଗରେ ତୁଲେଇବି ତା ପାଇଁ ନିର୍ଣ୍ଣୟ କଲି।
ଆପଣ ଖୁସି ଅଛନ୍ତି ଆପଣଙ୍କ ପଦବୀକୁ ନେଇ?
ନିଶ୍ଚିତ ଭାବରେ।
କିନ୍ତୁ ଜଣେ ସଂଗଠକ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ସହିତ ସବୁବେଳେ ରହୁଥିଲେ, ଏବେ ଅଫିସରେ ଆପଣ ବସୁଛନ୍ତି, ଅଫିସ କାମ କରୁଛନ୍ତି, ଟିକେ ଇମ୍ବାଲାନ୍ସ ହେଉଛି କି?
ଆପଣ ମୋର ଟୁର୍ର ପ୍ଲାନିଂ ବୋଧେ ଦେଖିନାହାନ୍ତି। ସଂଗଠନରେ ହଉ, ସରକାରରେ ହଉ, ଯେଉଁଠି ମୋର ଆବଶ୍ୟକତା ଅଛି ତାର କେମିତି ଉପଯୋଗ ହେବ ଏବଂ ମୋର ମ୍ୟାକ୍ସିମମ୍ ଟାଇମ୍ ଲୋକଙ୍କ ପାଇଁ ଯିବ, ଲୋକଙ୍କ ସେବାରେ ଯିବ, ତା ପାଇଁ ମୁଁ ସବୁବେଳେ ଚିନ୍ତିତ।
ପୋଷ୍ଟ, ପୋଜିସନ୍, ପଲିଟିକ୍ସ ତିନିଟା ଭିନ୍ନ ଭିନ୍ନ ଜିନିଷ। ଆପଣ ବର୍ତ୍ତମାନ ପୋଷ୍ଟରେ ଅଛନ୍ତି, ପୋଜିସନରେ କାମ କରୁଛନ୍ତି, ପଲିଟିକ୍ସ କରୁଛନ୍ତି, ସେଇଟା ମୁଁ କହୁଛି ଇମ୍ବାଲାନ୍ସ ହେଉଛି କି?
ମୋ ପାଇଁ ପଦପଦବୀ, କୌଣସି ପୋଜିସନ୍, କୌଣସି ପଲିଟିକ୍ସ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ।
ଆପଣଙ୍କର ନେକ୍ସଟ ମିଶନ କ'ଣ?
ମୁଁ ଲୋକଙ୍କ ସେବାରେ ଅଛି। ମୁଁ ଲୋକଙ୍କ ସେବା କରିବାଟା ହିଁ ଜୀବନର ଲକ୍ଷ୍ୟ, ସେଇଟା ହିଁ ମିଶନ।
ସିଧାସଳଖ ଇଲେକ୍ସନ ଲଢ଼ିବେ ଆଗକୁ?
ପାର୍ଟି ଯଦି ନିର୍ଣ୍ଣୟ କରିବ, ନିଶ୍ଚିତ ଭାବରେ ଲଢ଼ିବି।
କେଉଁଥି ପାଇଁ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି? କେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ପ୍ରସ୍ତୁତ ଚଳାଇଛନ୍ତି?
ମୋତେ ତ 10ଟା ଜିଲ୍ଲା ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟି ଯାହା ନିର୍ଣ୍ଣୟ ନେବ, 10ଟା ଜିଲ୍ଲାର ଯେଉଁ ଜାଗାରେ କହିବ ମୁଁ ସେଇ ଜାଗାରେ ଲଢ଼ିବି।
ପୂର୍ବରୁ ଆପଣ ସାଂସଦ ଭାବେ ଇଲେକ୍ସନ ଲଢ଼ିଛନ୍ତି, 3 ଲକ୍ଷରୁ ଅଧିକ ଭୋଟ ବି ପାଇଥିଲେ, କିନ୍ତୁ ଆପଣ କମ୍ ବ୍ୟବଧାନ ପାଖାପାଖି 11-12 ହଜାର ଭୋଟରେ ହାରିଥିଲେ। କିନ୍ତୁ ଯେହେତୁ WDC ପୁଣି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ହେବ, ତେଣୁ ବିଭିନ୍ନ ଜିଲ୍ଲା ଯେତେବେଳେ ବୁଲୁଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର, ଆପଣ ସେଥିପାଇଁ ନିଜର ଖସଡ଼ା ପ୍ରସ୍ତୁତ କଲେଣି କି?
ଏଥିରେ ଖସଡ଼ାର କିଛି ଆବଶ୍ୟକତା ନାହିଁ। ଲମ୍ବା ସମୟରେ ସାଙ୍ଗଠନିକ ଜୀବନ ଯେଉଁ ଅଛି, ତାର ଉପଯୋଗ କେମିତି ସମାଜ କାମ ପାଇଁ ହେବ, ଲୋକଙ୍କର ହିତ ପାଇଁ ହେବ, ତା ପାଇଁ ମୁଁ ଦିନରାତି ଚିନ୍ତିତ।
ଶ୍ରୀଯୁକ୍ତ ଚୌହାନ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି WDC chairman ସୁବାସ ଚୌହାନ। ଶ୍ରୀଯୁକ୍ତ ଚୌହାନ, ଯଦି ଦେଖିବା ବିଜେପିରୁ ବିଜେଡ଼ି ଆଦର୍ଶଗତ ସମସ୍ୟା ରହୁଛି କି?
ଆଦର୍ଶଗତ କଥା ଏଥିରେ ବିଷୟ ନଥିଲା, କାରଣ ଆଦର୍ଶ କ'ଣ ଶିଖେଇଛି? ଆଦର୍ଶ ଦେଶର ସେବା ପାଇଁ ଶିଖେଇଛି, ଦେଶର ଲୋକଙ୍କର ସେବା ପାଇଁ ଶିଖେଇଛି। ତେଣୁ ସେଇଠି ସେବା କରିବା ପାଇଁ ଆମେ ଗୋଟେ ଆଦର୍ଶ ସାଙ୍ଗରେ ଯୋଡ଼ି ହେଲୁ, ଏଇଠି ସେବା କରିବା ପାଇଁ ଗୋଟେ ଆଦର୍ଶରେ ଯୋଡ଼ିକିରି ଅଛୁ।
କିନ୍ତୁ ଆପଣ କଟ୍ଟର ରାଷ୍ଟ୍ରଭକ୍ତି, ଯଦି ମୋର ସିଧାସଳଖ ପ୍ରଶ୍ନ ରହିବ, ବିଜେଡ଼ି ଆଉ ବିଜେପି ଅଧିକ ରାଷ୍ଟ୍ରଭକ୍ତି କେଉଁ ଦଳରେ?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଆପଣ କ'ଣ ଦେଖୁଛନ୍ତି? ଆପଣ ବିଜେପି ଏବଂ ବିଜେଡ଼ି ଭିତରେ ରାଷ୍ଟ୍ରଭକ୍ତିରେ କମ୍ ପରସେଣ୍ଟେଜ, ଏମାନେ 50%, ସେମାନେ 101% ବି ଅଛି କି?
ଆପଣ ନିଜ ଘର କଥା କହିବେ, ଯଦି ଗୋଟେ ଘରେ ଥିଲେ ଆଉ ଗୋଟେ ଘରେ ସଦସ୍ୟ ହେଲେଣି, ତେଣୁ ଆପଣ କ'ଣ ଫିଲ୍ କରିଛନ୍ତି?
ଘରର ଡେଭଲପମେଣ୍ଟ ପାଇଁ, ଘରର ଉନ୍ନତି ପାଇଁ ଯଦି ଜଣେ ସମର୍ପିତ, ତେଣୁ ପାଇଁ ଘର କାନ୍ଥ ମାଟି ନା ଇଟା ସେଥିରେ କିଛି ଫରକ ପଡ଼ିବ ନାହିଁ।
ଉଭୟ ଦଳରେ ଅଛି ରାଷ୍ଟ୍ରଭକ୍ତି?
ନିଶ୍ଚିତ ଭାବରେ ଅଛି।
କିନ୍ତୁ ଯେଉଁ ଦଳରେ ଆପଣ ଅତି ଲମ୍ବା କ୍ୟାରିୟର କରିଥିଲେ, ନିର୍ବାଚନ ବି ଲଢ଼ିଥିଲେ, ଯାହାକୁ କଟ୍ଟର କହନ୍ତି, ଯାହାକୁ ନେଇ ଆପଣ ଆପଣଙ୍କ କର୍ମୀ ସଂଗଠନ ଲେଭେଲରେ ଗୋଟେ ଚର୍ଚ୍ଚା ଥାଏ ସବୁବେଳେ, ହଠାତ୍ ଆପଣ ଆଉ ଗୋଟେ ଦଳକୁ ଆସିଲେ, ଖାପଛଡ଼ା ଲାଗୁଛି?
କୌଣସି ଖାପଛଡ଼ା ଲାଗୁନି ମୋତେ, ବରଂ ତ ସମ୍ମାନର ସହିତ ଅଧିକ କାମ କରିବାର ସୁଯୋଗ ମିଳୁଛି।
କିନ୍ତୁ ଯେତେବେଳେ ବିଜେପି ଛାଡ଼ିଲେ ଆପଣ, ଯେଉଁ ଲୁହ ଆପଣଙ୍କୁ ବିଜେପି ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା, ଆଜି ଆପଣ ଖୁସି ଅଛନ୍ତି ବିଜେଡ଼ି କ୍ୟାମ୍ପରେ?
ସ୍ୱାଭାବିକ ଢଙ୍ଗରେ, କାରଣ ମୋତେ ଏଠି ସୁଯୋଗ ମିଳୁଛି। ମୁଁ ସେଠି ସମ୍ମାନର ସହିତ କାମ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲି ଏବଂ ଲମ୍ବା ସମୟ ମୋର ଡେଡିକେସନ୍ ଥିଲା, ସେଠି ସେ ସୁଯୋଗ ଯେହେତୁ ମିଳିଲାନି ଏବଂ ଉଲ୍ଟା ଭାବରେ ମୋତେ ଅତ୍ୟାଚାର କରାଗଲା, ତେଣୁକରି ମୋର ଯେଉଁ ଇମୋସନ୍ ଥିଲା ସେଥିରେ, ଆଉ ମୁଁ ଇମୋସନ୍କୁ ଲାଗିକି ରହିଥିଲି, କାମ କରୁଥିଲି, ନିଷ୍ଠାର ସହିତ କରୁଥିଲି, ସମର୍ପିତ ଭାବରେ କରୁଥିଲି, ତାକୁ ଯେତେବେଳେ ଧୋକା ଦିଆହେଲା, ତା ପ୍ରତି ଯେତେବେଳେ ଆଘାତ ଆସିଲା, ସ୍ୱାଭାବିକ ଢଙ୍ଗରେ ଲୁହ ବାହାରିବାଟା ଥିଲା। ଏଠି ସୁଯୋଗ ମିଳିଲା ଏବଂ ବ୍ୟାପକ ପରିଧି ମିଳିଲା, ସେଥିରେ ଖୁସି ହେବାଟା ବି ସ୍ୱାଭାବିକ।
ତ ବିଜେଡ଼ିରେ ଏବେ କେଉଁ ସ୍କୋପ୍ ମିଳିଛି ଆପଣଙ୍କୁ?
ଆପଣ ଦେଖୁଛନ୍ତି 10.5 ଜିଲ୍ଲା ମିଳିଛି, ବା ସରକାର ଗୋଟେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
କିନ୍ତୁ ବିଜେପି ଟିକେଟ୍ ଦେଲାନି ବୋଲି ଆପଣ ଦଳ ଛାଡ଼ିଲେ ନା ଆଉ କିଛି ରହସ୍ୟ ଥିଲା ପଛରେ?
ମୁଁ କେବେ ବି ରାଜନୀତି କରିବି ଜୀବନରେ ଭାବିନଥିଲି। ମୋ ପାଇଁ ଗୋଟେ ସୁଯୋଗ ତିଆରି ହେଲା ମୋର ପରିବାରରେ ଗୋଟେ ଅଘଟଣ କାରଣରୁ, ସେଥିପାଇଁ ମୁଁ ବିଜେପିରେ ଆସିଲି।
ଆରଏସ୍ଏସ୍ କୁହନ୍ତୁ କିମ୍ବା ସଂଘ ପରିବାର କୁହନ୍ତୁ, ଆପଣ ଯୋଗାଯୋଗରେ ଅଛନ୍ତି?
ମୁଁ ସବୁ ଲୋକଙ୍କ ସାଙ୍ଗରେ ଯୋଗାଯୋଗ ଅଛି, କେବଳ ଆରଏସ୍ଏସ୍ ଆଉ ଅନ୍ୟ ସଂଗଠନ ନୁହଁ। ମୁଁ ଗାୟତ୍ରୀ ପରିବାର ସାଙ୍ଗରେ ଯୋଗାଯୋଗରେ ଅଛି, ଯୋଗୀ ଅରବିନ୍ଦଙ୍କର ସଂସ୍ଥା ସାଙ୍ଗରେ ଅଛି, ଆମର ଶ୍ରୀ ଶ୍ରୀ ଶଙ୍କର ସଂସ୍ଥା ସାଙ୍ଗରେ ଅଛି, ଅନେକ ସାମାଜିକ ସଂଗଠନ ସାଙ୍ଗରେ ଅଛି, ଅନେକ ସାଧୁ ସନ୍ଥଙ୍କର ସାଙ୍ଗରେ ଅଛି।
ପୋଷ୍ଟ ଇଲେକ୍ସନ୍ ସିନାରିଓ ଚେଞ୍ଜ ହେଇଛି। ଯେଉଁଠି ଆପଣ ବିରୋଧ କରୁଥିଲେ, ଯେଉଁଠି ଆପଣ ସମାଲୋଚନା କରୁଥିଲେ, ଏବେ ଗୋଟେ ସବୁବେଳେ କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ଆଉ ବିଜେଡ଼ି ପରସ୍ପର ଭାଇ ଭାଇ। ଏଭଳି ସ୍ଥିତିରେ ଯେଉଁ ନେତାମାନେ ଦଳ ବଦଳ କରିଛନ୍ତି, ସେମାନେ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ସେଇ ଫିଲିଙ୍ଗସ୍, ସେଇ ରିଗ୍ରେଟ୍ ଆପଣଙ୍କୁ ଆସୁଛି କି ଯେ ଯେଉଁ ଦଳ ମୁଁ ଛାଡ଼ିଲି, ସେଇ ଦଳ ଆଜି ଆମ ସହିତ ଭଲ ସମ୍ପର୍କ?
ମୁଁ କୌଣସି ବ୍ୟକ୍ତିବାଦୀ ରାଜନୀତି ଉପରେ ବିଶ୍ୱାସ କରେନି। ମୁଁ ସାମୂହିକ ଢଙ୍ଗରେ ପ୍ରତ୍ୟେକ ଲୋକ ଭିତରେ ଯେଉଁ ସୁଗୁଣ ଅଛି, ଯେଉଁ ଭଲ ଗୁଣ ଅଛି, ସମାଜ କାମରେ ତାର କେମିତି ଉପଯୋଗ ହଉ, ତା ପାଇଁ ମୁଁ ବିଶ୍ୱାସ କରେ।
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ିର ଷ୍ଟାଣ୍ଡ କ'ଣ କେନ୍ଦ୍ରକୁ ନେଇ? କେବେ ତ ବିରୋଧ ଆମେ ଦେଖୁନୁ।
ସ୍ୱାଭାବିକ ଢଙ୍ଗରେ କଥା ଅଛି, ଯେହେତୁ କେନ୍ଦ୍ରରେ ମୋଦିଜୀଙ୍କର ସରକାର ଅଛି, ଗୋଟେ ଭିଜନ ନେଇକରି ଚାଲୁଛି, ପରସ୍ପର ମିଶିକରି କାମ କରିବାରେ ଲାଭ ଅଛି, ଲଢ଼ିକିରି ନୁହଁ।
କିନ୍ତୁ ଯେଉଁଭଳି ଭାବରେ ରାଜନୀତିକ ଆରୋପ ପ୍ରତ୍ୟାରୋପ ଥିଲା, ଏବେ ଯେଉଁଭଳି ଭାବରେ ପରସ୍ପର ଭିତରେ ସହଯୋଗ କରାଯାଉଛି ବିକାଶ ନାଁରେ, ଆପଣ କହୁଛନ୍ତି ଯେ ରାଜ୍ୟର ବିକାଶ, ଦେଶର ବିକାଶ ହେଲେ କେନ୍ଦ୍ର ରାଜ୍ୟ ଭିତରେ ଉତ୍ତମ ସମନ୍ୱୟ ରହିବା ଦରକାର, କିନ୍ତୁ ମୁଁ ବୁଝିପାରୁନି ରାଜ୍ୟସଭା କ୍ଷେତ୍ରରେ ଅସୁବିଧା ରହିଲା କେଉଁଠି?
ସେଇଟା ସାମୟିକ କଥା ଅଛି। ଆପଣ କୌଣସି ଗୋଟେ ସାମୟିକ କଥା ନେଇକରି ରାଜ୍ୟର ବିକାଶରେ ସେଠି ବାଧା କ'ଣ ଅଛି?
ବିଜୁ
ସେଥିରେ ତ କୌଣସି ବାଧା ନାହିଁ। ଆମର ପ୍ରାଥମିକତା ହେଉଛି ଓଡ଼ିଶାର ବିକାଶ, ସାମଗ୍ରିକ ଭାବରେ ଓଡ଼ିଶା ଆଗକୁ ବଢ଼ୁ, ତାଲମେଲ ଦେଇକରି କେନ୍ଦ୍ର ସାଙ୍ଗରେ, ଏଇଟା ତ ଆମର ଲକ୍ଷ୍ୟ। ଆଉ ଯଦି ସେଇ ମଝିରେ କିଏ କ'ଣ କରୁଛି, ତାକୁ ଯାଇକରି ଆପଣ ଯଦି ଟେମ୍ପରାରୀ ହମ୍ପସକୁ ଆପଣ ବିଶ୍ୱାସ କରିବେ, ରାସ୍ତା ସାରା ହମ୍ପସ ଅଛି, ତାହେଲେ ତ ଅସୁବିଧା କଥା।
କିନ୍ତୁ ବିଜେଡ଼ିରେ ଭଲ ନେତା ନଥିଲେ କି ବିଜେପିକୁ ସପୋର୍ଟ କଲା ଦଳ?
ସବୁ ଜାଗାରେ ଭଲ ନେତା ଅଛନ୍ତି, ସବୁ ଜାଗାରେ ଖରାପ ନେତା ଅଛନ୍ତି। ମୋଟାମୋଟି ଭାବରେ କଥା ହେଉଛି ଯେ ରାଜ୍ୟର ହିତ କେଉଁଥିରେ ହେବ।
ରାଜ୍ୟସଭା କ୍ଷେତ୍ରରେ ବିଜେଡ଼ି ବିଜେପିକୁ ସପୋର୍ଟ କଲା, ଯେଉଁ ଘଟଣା ଆପଣଙ୍କୁ ଝଟକା ଲାଗିଲା କି?
କାହିଁକି ଝଟକା ଲାଗିବ?
ଯେଉଁ ଦଳ ଆପଣଙ୍କୁ ଆଜ୍ଞା ଷଡ଼ଯନ୍ତ୍ର କଲା, ଯେଉଁ ଦଳ ଆପଣଙ୍କୁ ଧୋକା ଦେଲା,
ମୋର ପ୍ରାଥମିକତା ଯଦି ଓଡ଼ିଶାର ବିକାଶ ଅଛି, ଲୋକଙ୍କର ହିତର କଥା ଅଛି, ସେଇଠି ଏଠି ଆଉ କେଉଁଠି କିଏ କ'ଣ କଲା ତାକୁ ଆମେ ଛୋଟ ଛୋଟ କଥାକୁ ନେଇକରି ନିଜର ଲକ୍ଷ୍ୟ ପଥରେ ବିଚ୍ୟୁତ ହେବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ବର୍ତ୍ତମାନ ଲୋକେ ବୁଝିପାରୁନାହାନ୍ତି, ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଯେ କେଉଁ ଦଳ ସହିତ କେଉଁ ଦଳର ସମ୍ପର୍କ ଭଲ ଅଛି।
ଲୋକ ଠିକ୍ ବୁଝୁଛନ୍ତି। ଓଡ଼ିଶାର ଲୋକ ଆପଣ ଦେଖିବେ, ମାନ୍ୟବର ମୋଦିଜୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ଲୋକଙ୍କୁ ପ୍ରଶଂସା କରିଛନ୍ତି ଯେ ଓଡ଼ିଶାର ଲୋକ ଗୋଟେ ମେଚିଓର୍ଡ ନିର୍ଣ୍ଣୟ ନେଇଛନ୍ତି।
ଯାହା ପାର୍ଲାମେଣ୍ଟରେ ମୋଦିଙ୍କ ପ୍ରଶଂସା, ବିଜୁ ଜନତା ଦଳର ସାଂସଦମାନେ, ଏନ୍ସିପିର ସାଂସଦମାନେ ଶୃଙ୍ଖଳିତ। ଯଦି ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁକୁ ଆମେ ଆଲୋଚନା କରିବା, ତାହେଲେ ମୋଦିଜୀ ସିଧାସଳଖ ବିଜେଡ଼ିକୁ ପ୍ରଶଂସା କରିଛନ୍ତି।
ସ୍ୱାଭାବିକ ଢଙ୍ଗରେ ପ୍ରଶଂସା କରିବାର ଅନେକ ଗୁଡ଼ିଏ କାରଣ ଅଛି। ଆପଣ ଦେଖିବେ 5T, ଆଜି ଦେଶରେ ଗୋଟେ ପ୍ରଶାସନ ଭିତରେ 5T ନିର୍ଣ୍ଣୟ କରିବା ଏବଂ ଆବଶ୍ୟକ ପଡ଼ିଲେ ଡିଜି ଭଳିଆ ବଡ଼ ପଦପଦବୀ, ଖାଲି କନଷ୍ଟେବଲ ନୁହନ୍ତି କି ଇନ୍ସପେକ୍ଟର ନୁହନ୍ତି, ଡିଜି ଭଳିଆ ବଡ଼ ପଦପଦବୀଙ୍କୁ ବି ଆକ୍ସନ୍ ନିଆଯାଇପାରେ, ଏ କଥା ପ୍ରୁଭ୍ କରିଦେଲା ଯେ ସରକାରଙ୍କର ମାନସିକତା କ'ଣ ଅଛି।
କିନ୍ତୁ ବଡ଼ ବଡ଼ ଅଫିସରଙ୍କୁ ହଠାତ୍ ବଦଳି କରିଦେବା, ଯେମିତି ପୋଲିସ ଡିଜିଙ୍କୁ ହଠାତ୍ ବିଦା କଲେ, ନୂଆ ଡିଜିଙ୍କୁ ଦାୟିତ୍ୱ ଦେଇ ଦେଉଛନ୍ତି, ବିଭାଗ ଗୁଡ଼ିକ ବଦଳାଇ ଦେଉଛନ୍ତି, ଭାବୁନାହାନ୍ତି ଗୋଟେ ଭଲ ଅଫିସରଙ୍କର ମନୋବଳ ଉପରେ ଆର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ?
ଯେଉଁମାନେ ଭଲ ଅଫିସର, ମୁଁ ଅନେକ ଅଫିସରଙ୍କ ସାଙ୍ଗରେ କଥା ହେଉଛି, ସେମାନେ ଖୁସି ଅଛନ୍ତି ଯେ ଏଇ ନିର୍ଣ୍ଣୟ ବାସ୍ତବରେ ଟିକେ ଆଗରୁ ହେବା ଦରକାର, ଯଦ୍ୱାରା କି ଭଲ ଲୋକଙ୍କୁ ସମ୍ମାନ ମିଳିବ ଏବଂ ଯେଉଁମାନେ ଅହିତ କାମ କରୁଛନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ କଥାକୁ ନେଇକି ଲାଭ ନେଉଛନ୍ତି, ମାନେ ଦୁର୍ନୀତିଖୋର ମନୋବୃତ୍ତି ରହିଛି, ସେଟାକୁ ପତନ କରାଯାଇପାରିବ।
ଏଇଟା ଡେରି ହେଇଗଲା କି? ଆକ୍ସନ୍ ଆଗରୁ ହେବାର ଥିଲା?
କଥା ହେଉଛି ଯେ ସରକାର ଆକ୍ସନ୍ ମୋଡ଼ରେ ଯେଉଁ ଅଛନ୍ତି, ଯାହାର ସିଧାସଳଖ ଲାଭ ଲୋକ ଅନୁଭବ କରୁଛନ୍ତି, ମୁଁ ସେଇ କଥାକୁ କହୁଛି।
ଶ୍ରୀଯୁକ୍ତ ଚୌହାନ, ପଞ୍ଚମ ପାଳିରେ ସରକାର ଆସିବା ପରେ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ଡେଡ଼ଲାଇନ୍ ଦେଉଛନ୍ତି, 5T target ଦିଆଯାଉଛି। କେନ୍ଦ୍ରରେ ମଧ୍ୟ ସମାନ ଢାଞ୍ଚା, ନୂଆ ନୂଆ ନିଷ୍ପତ୍ତି, ଜମ୍ମୁ କାଶ୍ମୀର କ୍ଷେତ୍ରରେ କୁହନ୍ତୁ, ଟ୍ରିପଲ୍ ତଲାକ କ୍ଷେତ୍ରରେ କୁହନ୍ତୁ, ନିକଟରେ ଯାହା ବିଲ୍ ଆସୁଛି ଗୁରୁତ୍ୱପୂର୍ଣ୍ଣ ବିଲ୍ କୁହନ୍ତୁ। ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜନୀତି, ଡେଭଲପମେଣ୍ଟ ଏବଂ ଆକ୍ସନ୍ ମୋଡ଼ ଟିକେ ଚେଞ୍ଜ ଆସିଛି ଆପଣଙ୍କର ଅଭିଜ୍ଞତାରେ ଯଦି ଦେଖିବା?
ଆସିବା ଦରକାର। ଗୋଟେ ଷ୍ଟାଗନାଣ୍ଟ ପୋଜିସନ୍ ହେଲେ ଅନେକ କଥାରେ ବାଧା ଆସେ ଏବଂ ଲୋକ ଅନୁଭବ କରନ୍ତି ଯେ ରାଜ୍ୟର କିମ୍ବା ଦେଶର ବିକାଶ ହେଉନାହିଁ। କିନ୍ତୁ ବର୍ତ୍ତମାନ ସରକାରରେ ଯେଉଁ ନେତୃତ୍ୱ ଆସିଛି, ସେ ନେତୃତ୍ୱ ବିକାଶ ଉପରେ ବିଶ୍ୱାସ କରୁଛି, ପ୍ରଗତି ଉପରେ ବିଶ୍ୱାସ କରୁଛି ଏବଂ ସେଇ ଧାରାରେ କେଉଁ କେଉଁ ନୂଆ ପଦ୍ଧତିରେ ରାଜ୍ୟ ଦେଶକୁ ଆଗକୁ ନିଆଯାଇପାରିବ ତାର ଚେଷ୍ଟା କରୁଛି।
ରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟିଲା, କେମିତି ଦେଖୁଛନ୍ତି ଆପଣ ପ୍ରସଙ୍ଗକୁ?
ସ୍ୱାଭାବିକ ଢଙ୍ଗରେ ବହୁତ ଲମ୍ବା ସମୟର ଗୋଟେ ଐତିହାସିକ ନିର୍ଣ୍ଣୟ ମାନ୍ୟବର ସୁପ୍ରିମକୋର୍ଟ କଲେ, ଯାହା କାରଣରୁ ଦେଶବାସୀ ସେଥିରେ ଅନୁଭବ ବି କଲେ ଯେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ସରକାର ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ଦେଶବାସୀ ସହନଶୀଳତା, ସମ୍ବେଦନଶୀଳତାକୁ ଆଧାର କରିକିରି ଭାଇଚାରାର ଯେଉଁ ମାନସିକତା ଅଛି, ଆମେ ଦେଶର ସାର୍ବଭୌମତ୍ୱ ପ୍ରତି ଯେଉଁ ସମ୍ମାନ ଅଛି, ସେ ସମ୍ମାନକୁ ବଜାୟ ରଖିକିରି ଆମେ ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ସ୍ୱାଗତ କରିବା। ଏଭଳିଆ ଦେଶବାସୀ ନିଜ ସମ୍ବେଦନା ଦେଖେଇଲେ, ମୋତେ ଲାଗୁଛି ବୋଧେ ଦେଶର ସ୍ୱାଧୀନତାର ଇତିହାସରେ ପ୍ରଥମ ଥର ଏଇଭଳିଆ ଗୋଟେ ଦେଶର ସାଧାରଣ ଜନତା ନିଜର ଆବେଗକୁ ରୋକିକିରି ସରକାର ସାଙ୍ଗରେ, ସୁପ୍ରିମକୋର୍ଟ ସାଙ୍ଗରେ ଚାଲିଲେ।
ଲମ୍ବା ସମୟ ଧରି ଯେଉଁ ଚାଲିଥିଲା ଉଦ୍ୟମ, କାହାକୁ ଯିବ କ୍ରେଡ଼ିଟ୍?
ଦେଶର ଜନତାଙ୍କୁ ଯିବ, ସରକାରକୁ ଯିବ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଯିବ, ସମସ୍ତଙ୍କୁ ଯିବ। କାରଣ ଏ 450 ବର୍ଷର ଲଢ଼େଇରେ ଏ ସମସ୍ତଙ୍କର ଭୂମିକା ଥିଲା।
ଶ୍ରୀଯୁକ୍ତ ଚୌହାନ, ଯଦି ଆମେ ଦେଖିବା ବର୍ତ୍ତମାନ ରାଜନୀତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ବିଧାନସଭାରେ ଅନେକ ପ୍ରସଙ୍ଗ ଲୁଚି ଯାଉଛି, ଯେମିତି ଦୁଇ ତିନିଟି ପ୍ରସଙ୍ଗକୁ ନେଇ ଚାଲିଛି। ଯଦି ଆମେ ସିଧାସଳଖ ଆଲୋଚନା କରିବା, ତାହେଲେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପୂର୍ବରୁ ଯେମିତି ମହାନଦୀକୁ ନେଇ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଛି, ପୋଲାଭରମକୁ ନେଇ ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲାଇଥିଲା, କେନ୍ଦ୍ରୀୟ ଅନୁଦାନକୁ ନେଇ ଯେଭଳି ବିରୋଧ କରାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ହିସାବ ଦେଇଛନ୍ତି ପାଖାପାଖି 6000ରୁ ଅଧିକ କୋଟି ବକେୟା ପଡ଼ିଛି। ଏସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଚୁପ୍ କାହିଁକି?
ଦେଖନ୍ତୁ, ମୋଟାମୋଟି ଭାବରେ ଯେଉଁ ସହଯୋଗ ମନୋବୃତ୍ତି ନେଇକରି ଓଡ଼ିଶାରେ ବିକାଶର କଥା ଅଛି, ସେଥିପାଇଁ 19-20ର କଥା ହେଇପାରେ, କିନ୍ତୁ ଆମେ ସବୁବେଳେ କେବଳ 19-20କୁ ନେଇକି ଲଢ଼େଇ ଲଢ଼ିବା, ଏହାର କିଛି ଆବଶ୍ୟକତା ନାହିଁ।
କୁଆଡ଼େ ଗଲା ମହାନଦୀ ପ୍ରସଙ୍ଗ?
ମୁଁ କହୁଛି ସେଥିପାଇଁ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ନ ଲଢ଼ିକିରି ଯଦି ରାଜ୍ୟର ବିକାଶର ମାନସିକତା ରହିବ ଏବଂ କେନ୍ଦ୍ର ଏବଂ ରାଜ୍ୟର ତାଲମେଲ ଠିକ୍ ଢଙ୍ଗରେ ରହିବ, ସେଥିପାଇଁ ପ୍ରସଙ୍ଗ ଗୋଟେ ମୁଦ୍ଦା ସବୁବେଳେ ନୁହଁ, ସବୁବେଳେ ନୁହଁ, ହେଇପାରେ ସାମୟିକ, କିନ୍ତୁ ଆମେ ମୋଟାମୋଟି ଯଦି ଲକ୍ଷ୍ୟ ସ୍ପଷ୍ଟ ଅଛି, ସେ ଦିଗରେ ଆଗଉଛି ଓଡ଼ିଶା।
ଆଜି ଚର୍ଚ୍ଚାରେ ଅଭାବୀ ଧାନ ବିକ୍ରି, ଆଜି ଚର୍ଚ୍ଚାରେ ଟୋକେନ୍ ବ୍ୟବସ୍ଥା। ଯଦି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରିକୁ ନେଇ ସମସ୍ୟା ଲାଗି ରହିଛି।
ଆମର ସରକାର ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇକରି, ଆମର ଯେଉଁମାନେ ମାନ୍ୟବର ବରିଷ୍ଠ ମନ୍ତ୍ରୀ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ପ୍ରୟାସ କରୁଛନ୍ତି।
ଟୋକେନ୍ ବ୍ୟବସ୍ଥା ଭଲ ନା ଖରାପ?
ଟୋକନ ବ୍ୟବସ୍ଥା ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟସ୍ଥି ଲୋକ ରହିକରି ଚାଷୀଙ୍କୁ ଶୋଷଣ କରୁଛନ୍ତି ତାଙ୍କ ପାଇଁ ଖରାପ ଏବଂ ଚାଷୀ ପାଇଁ ଭଲ।
କିନ୍ତୁ ଚାଷୀ ବୁଝିପାରୁନି କାହିଁକି?
ଚାଷୀ ଠିକ୍ ବୁଝୁଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କିଏ ତାକୁ ସମୀକ୍ଷା କରିବାର ଆବଶ୍ୟକ। ଚାଷୀ ସାଙ୍ଗରେ ସରକାର ଠିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ WDC chairman ଶ୍ରୀଯୁକ୍ତ ସୁବାସ ଚୌହାନ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।